ଏଇ ମାଟିର କଥା, ଏଇ ମାଟିର କଥା।
ଦିନ ଗଲାଟିରେ ମୋର ସରି, ଦିନ ଗଲାଟିରେ ମୋର ସରି, ବୃଥା କାଳ କାଟିଦେଲି ନବ ଜିସି ହରି। ଦିନ ଗଲାଟିରେ ମୋର ସରି, ଦିନ ଗଲାଟିରେ ମୋର ସରି, ବହି ଯାଉଅଛି କାଳ ନଦୀ ସ୍ରୋତ ପରି। ଦିନ ଗଲାଟିରେ ମୋର ସରି, ବିଷୟାରେ ମତ ହୋଇ ଦିବସ ସର୍ବରି, ପ୍ରଭୁ ଆପଣାର ନିଜ ଧାମ ଦେଲି ଟିପା ସରି। ଦିନ ଗଲାଟିରେ ମୋର ସରି, ଦିନ ଗଲାଟିରେ ମୋର ସରି। ଦିନ ଜନେ ଦୟା କର ପ୍ରଭୁ ଦୟା ହରି, ପ୍ରଭୁ ଦିନ ଜନେ ଦୟା କର ପ୍ରଭୁ ଦୟା ହରି। ହେ ତବ ରାମ ନିଶି ଦିନ ହୃଦେ ଥିବି ଧରି। ଦିନ ଗଲାଟି ମୋର ସରି, ଗଲାଟିରେ ମୋର ସରି, ବହି ଯାଉ।
ରହିବାକୁ ଟିକେ ଜାଗା ମିଳିବ?
ଓ ବାବୁ, ଓ ଦୋକାନୀ ବାବୁ, I ତାକୁ ଶୁଭୁଛି ନା ନାଇଁ?
ବାଟୋଇ ଭଳି ତ ଲାଗୁନାହାନ୍ତି, ଯାତ୍ରୀ କାଳି ନିଶ୍ଚୟ। ଥିଲା ଘରର ଲୋକ ଭଳିଆ ଲାଗୁଛନ୍ତି ତ। ଆଉ ଜଥାଟି ପିନ୍ଧା, ମୁଣ୍ଡରେ ଗାମୁଛା ଭିଡ଼ା ହେଇଛି। ତିରି ଲୋକଟି ତ କିଛି କମ ନୁହଁ। ପାଟ ଶାଢ଼ୀକୁ କୁମ୍ଭକର୍ଣ୍ଣୀ ଧଡ଼ିର ଚଉଡ଼ା ହେଇ ଉପରାଣ, ସର୍ବାଙ୍ଗ ଢଙ୍କା ହେଇଛି। ଆଠୁଆ ମହାଜନ ଭଳି ଲାଗୁଛନ୍ତି ତ। କଣ କହୁଛନ୍ତି?
ଇଏ ଭାଇନା, କଣ କହୁଥିଲି କି ଆଜି ରାତିକ ରହିବାକୁ ଟିକେ ଜାଗା ମିଳିବ? ଏଠି ତ ନାଉରିଆ ବାଉରିଆ କେହି ଦିଶୁନାହାନ୍ତି, ଆମେ ପାହାନ୍ତାକୁ ପଳାନ୍ତୁ।
ଆସନ୍ତୁ ଆସନ୍ତୁ, ଇଏ ଆପଣଙ୍କ ପାଇଁ ତ ଅକାଳେ ସକାଳେ ଗୋପୀ ସାହୁ ଏଠି ଦୋକାନ ଖୋଲିକି ବଇଛି, ବୁଝିଲେ। ମୋ ପାଖରେ ସବୁ ସରଞ୍ଜାମ ଅଛି, ରୋଷେଇ କରିବା ପାଇଁ ଚୁଲି, କାଠ, ଚାଉଳ, ତେଲ, ଲୁଣ, ଆଳୁ ସବୁ ଅଛି। ଆରେ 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 ସାନ୍ତେ, ଇଏ କ'ଣ କଲେ? ତଳୁଟାରେ ବସି ପଇଲେ। ସାନ୍ତାଣୀ, ଆପଣ ବି ତଳେ ବସି ପଇଲେ, ଥଣ୍ଡାଟା ହେଉଛି ପରା। ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆଇଲେ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଭିତରେ ସବୁ ଅଛି, ସବୁ ରୋଷେଇ ସରଞ୍ଜାମ ମୋ ପାଖରେ ଅଛି, ମୁଁ କରିକି ସବୁ ଦେବି। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ ବସନ୍ତୁ ସାନ୍ତେ, ବସନ୍ତୁ।
ଏ ସାହୁ ପୁଅ, କିଛି ଖାଇବାକୁ ମିଳିବ? ଭୀଷଣ ଭୋକ ହଉଛି।
ତେଲ ଭାଜି ତ ଏବେ କିଛି ମିଳିବନି ସାନ୍ତେ, ଏ ଘରେ ଚୁଡ଼ା ନହେଲେ ମୁଢ଼ି ତ ନଥବ। ହଉ, ମୁଁ ଚୁଡ଼ା ଆଉ ଗୁଡ଼ ଟିକେ ଆଣିକି ଦଉଛି, ଆପଣ ପାଟିରେ ପକଉଥାନ୍ତୁ, ମୁଁ ତା ଭିତରେ ରୋଷେଇଟା ସାରିଦେବିନି, ହେଲା?
ନିଅ। ଏତେ ଦେଖୁଛ କଣ ଭାଇନା? ଅସଲି ରାଣୀ ମୁଣ୍ଡ ମାର୍କା ପଇସା ବା। ଦିଅ, ରୋଷେଇ ସରଞ୍ଜାମଟା କରିଦିଅ।
ଇଏ ଅପନ୍ତରା ରାଇଜରେ କ'ଣ କିଛି ମିଳିବ ସାନ୍ତାଣୀ? ଏ ଖାଲି ତେମେ ଆପଣମାନଙ୍କ ପାଇଁ ମୁଁ ଏ ସରଞ୍ଜାମ ସବୁ ରଖିଛି ନା ଆଉ। ହଉ ହଉ ହଉ, ମୁଁ ଦେଖୁଛି, ମୁଁ ଦେଖୁଛି କ'ଣ ସବୁ କୋଉଠି ଅଛି, ମୁଁ ଦେଖୁଛି।
ହଉ ହଉ।
ସାହୁ ପୁଅ, ଚୁଡ଼ା ଆଉ ଗୁଡ଼ ଦବ ବୋଲି କହୁଥିଲ ପରା?
ଶଳା, ତୋର ତ ଉଇଁ ଭଳିଆ ପେଟ, ଖାଲି ଗିଳିବୁ ଗିଳିବୁ କହି ମରୁଛୁ ଶଳା।
ଆରେ ସାରା ରାତି ଖାଡ଼ା ଉପାସ, ଭୋକ କରିବନି? ତୋର କ'ଣ ଅଛି? ତୋର ତ ଧନ ଲୋଭରେ ଭୋକ ବି ନାହିଁ ନା। ଏଠି ଶୁଣ, ତୁ ରୋଷେଇ ବାସ କରି ବଢ଼ା ବଢ଼ି କରି ମତେ ଖାଇବାକୁ ଦବୁ, ନହେଲେ
ନହେଲେ କ'ଣ କରିବେ ଗାତ ପଶା?
ହଁ, ପାଇଲି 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 ପାଇଲି, ହେ ପାଇଲି, ହେ ନିଅନ୍ତୁ ନିଅନ୍ତୁ ସାଆନ୍ତେ, ଏଇ ଏଥିରୁ ଦିଟା ପାଟିରେ ପକଉଥାନ୍ତୁ, ମୁଁ ଦେଖେ ରୋଷେଇ ବ୍ୟବସ୍ଥା କ'ଣ ହବ।
ତୁ ତ ଖାଇବାକୁ ମନା କଲୁ, ତୋତେ ତ ଭୋକ ନାହିଁ, ମୁଁ ଖାଇଦଉଛି।
ଇଏ ଭାଇନା, ଏଠି କ୍ଷୀର କି ଘିଅ କିଛି ମିଳିବ ନାହିଁ?
ହଁ,
ମତେ ତ ତା ଛଡ଼ା କିଛି ରୁଚେ ନାହିଁ।
ଇଏ ସାଆନ୍ତାଣୀ, ଇଏ ଅପନ୍ତରା ରାଇଜରେ କ'ଣ ମିଳିବ? ଇଏ କ'ଣ ଠାମୁକର ଛାହା ବସିବା ଜାଗା? ଏ ଠାମୁକ ଛାହା ବସିବା ପାଇଁ ଇଏ ଯୋଉ କାଣ୍ଡିଆ ସରୁ ଚୁଡ଼ା, ନିରୁତା ଗାଈ କ୍ଷୀର, ଦକ୍ଷିଣୀ ନୂଆ ଗୁଡ଼, ନପାତ, କାଠିଆ କଦଳୀ, ଏସବୁ ହେଲେ ସିନା ଛାମୁ ମଣୋହିରେ ବସନ୍ତେ। ଆଉ ତା ଛଡ଼ା ଛାମୁକ ଠା ପାଇଁ ବଡ଼ ଶେଉଳ ମାଛ, ନହେଲେ ବାଳିଆ ମାଛଟିଏ, ସରୁ ଚାଉଳ, ଗୁଆ ଘିଅ, କ୍ଷୀର, ବନ୍ତଳ କଦଳୀ, ଭଲ ଗୁଡ଼, ନହେଲେ ମୁଗ, ଇଏ ହେଲେ ସିନା ଛାମୁ ମଣୋହିରେ ବସନ୍ତେ। କ'ଣ କରିବି କହିଲେ ସାଆନ୍ତାଣୀ, ମୁଁ ତ ଅନ୍ଧାର କଣା।
ଆଚ୍ଛା ଆଚ୍ଛା, ତମେ ତାହେଲେ ଅନ୍ଧାର କଣା।
ଆଜ୍ଞା।
ହଉ।
ଆଜ୍ଞା।
ହଉ ସାହୁ ପୁଏ, କିଛି ବ୍ୟସ୍ତ ହବାର ନାହିଁ, ରୋଷେଇ ବାସ କାମ ଆମ ସାଆନ୍ତାଣୀ କରିଦେବେ।
ସାଆନ୍ତାଣୀ, ଯଦି ପଇସା ଦିଅନ୍ତେ ମୁଁ ଗାଁରେ ଯାଇ ଦେଖନ୍ତି କ'ଣ ସବୁ କୋଉଠି ମିଳୁଛି।
ହଉ ହଉ, ନିଅ।
ହଉ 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 ହଉ, ମୁଁ ଆଉଛି, ମୁଁ ସବୁ ବ୍ୟବସ୍ଥା କରିଦେଇ ଆଉଛି। ଜୁହାର ସାଆନ୍ତାଣୀ, ଜୁହାର ସାଆନ୍ତାଣୀ।
ଯାଅ।
ହଇୟ, ଆରେ ରନ୍ଧା ରନ୍ଧି ଟିକେ ଶୀଘ୍ର କର, ଭୋକ ଲାଗିଲାଣି।
ହଇବେ, ତୁ କଣ ମତେ ହୟ ହୟ ଡାକିଲୁଣି? ମୁଁ କଣ ତୋ ମାଇପ? ଆଁ?
ଆଲୋ ହେଇନୁ, ହବୁ ତ।
ହଇବେ, ଦେବି ଗୋଟେ ଖଡଗୁସା, ଜାଣିଛୁ ନା?
ତୋର ଏଇ ଥଟା ମତେ ଜମା ଭଲ ଲାଗେନି।
ଚାଲ ବେ।
ନିଅ, ବାପା ଅନ୍ଧାର କଣ ତ ଆସିପାରିଲେନି, ସେଥିପାଇଁ ମୋତେ ପଠେଇଦେଲେ।
ହଉ। ହେବେ, ଦେବି ମୁଠି, ଜାଣିଛୁ? ହଁ, ଚିହ୍ନିଛୁ ମତେ?
ହଉ ହଉ, ହେଲା, ସେ ପେଖନା ସେତିକି ଥାଉ, ଯା ରୋଷେଇ କର, ଭୋକ ଲାଗିଲାଣି, ଖାଇକି ଶୋଇବା ଯା।
ନିଜେ ଯଦି ନ ଖାଇଥାନ୍ତି ତାହେଲେ କଣ ପାଇଁ ରାନ୍ଧିଥାନ୍ତି କି?
ବୁଝିଲୁ? ବାରିକ କୋଉଠିକାର। କଣ ଟିକେ ସେ ଧୋବ ଧାଉଳିଆ ରୂପ ଦେଖି ସେ ଦୋକାନଟା ତତେ ଟିକେ ଶାନ୍ତ କହିଦେଲା, ତୁ ମନେ ମନେ ନିଜକୁ ଶାନ୍ତ ଭାବିଦେଲୁ ନାଇଁ? ତମ ମାନଙ୍କ କାମ ହଉଛି ହାଣ୍ଡି କାନ୍ଦେଇକି ଲୋକଙ୍କୁ ଖିଅର କରିକି ନହୁରୁଣୀରେ ନଖ କାଟିବା। କି ବଡ ବଡ କଥା କହୁଛୁ।
କଣ ତତେ ମୁଁ ଏମିତି ଗାଡ଼ ବିନ୍ଧା କଥା କହିଦେଲି ଯେ ତୁ ମୋ ଉପରେ ଗରଗର ହଉଛୁ? ହଉ ହେଲା, ତୋ କଥା ହେଲା, ଗାଁକୁ ଯିବାନି, ହେଲେ କୋଉ ଗାତକୁ ଯିବା କହ?
ଗାଟକୁ କିଏ ଯିବ ବେ? ଗାଟକୁ ତୁ ଯିବୁ, ବୁଝିଲୁ? ଯେତିକି ସମ୍ପତ୍ତି ଆଣିଛି ସାତ ପୁରୁଷ ବସି ଖାଇଲେ ବି ସରିବନି।
ଠିକ ଅଛି, ତାହେଲେ ମୋ ଭାଗ ମତେ ଦେଇଦେ, ମୋର ଯୁଆଡେ ଇଚ୍ଛା ମୁଁ ସିଆଡେ ଚାଲିଯିବି।
କଣ ଭାଗ?
ହଁ।
ସେଇଥିପାଇଁ କହନ୍ତି ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା।
ମୁଁ ସେମିତିଆ ଲୋକ ନୁହେଁ ମ, ଫେରିକି ତ ମୁହଁକୁ ବି ଚାହିଁବି ନାହିଁ। ମୋ ଭାଗ ମତେ ଦେଇଦେ।
କି ଭାଗ ବେ? ଭାଇ ଭାଗ? କଣ ଅରଜିଲା ଭଳିଆ କହିଲୁଣି? ପଡୋଶିଣୀ ପିଠା ଖାଇ ରବେଇ ଖବେଇ, ଘଷି ପଡାରେ ଗୁଡ ଲଗେଇ ରବେଇ ଖବେଇ। ଧନ ସେଠି ମୋର ଥିଲା, ଧନ ଏଠି ବି ମୋର। ହକ ମେହନତ କରିକି ପରିଶ୍ରମ କରିକି ମୁଁ ରୋଜଗାର କରିଛି, ବୁଝିଲୁ? ଚୋରଣୀ ନୁହେଁ ବା।
ନା ନା, ତୁ ଚୋରଣୀ ନୁହେଁ, ତୁ ବହୁତ କଷ୍ଟରେ ଝାଳ ନାଳ ଆଣ୍ଠି ହେଇକି ଏ ଧନ ସମ୍ପତ୍ତି ତୁ ରୋଜଗାର କରିଛୁ ତୁ।
ହଇବେ, ରାତି ସାରା ଚେଇଁକି ଗାତ ଖୋଳିକି ସେଥିରେ ଧାନ ଧନ ସମ୍ପତ୍ତି ସବୁ ସାନ୍ତକୁ ଲଗେଇ ପୁରେଇଲି। ତତେ ଯଦି କହିନଥାନ୍ତି ତୁ ଜାଣିଥାନ୍ତୁ?
ହଁ ହଁ, ଏସବୁ ତ ଠିକ ଅଛି, ହେଲେ ସାଆନ୍ତଙ୍କ ଠାରୁ କୁଞ୍ଚି କାଠି ଆଣିବା ପାଇଁ ଏ ବୁଦ୍ଧିଟା ତତେ କିଏ ଦେଇ?
ରଖ ବେ, ରଖ ବେ ତ ବୁଦ୍ଧି। ସେଇଥିପାଇଁ କହନ୍ତି ବୁଦ୍ଧିରେ ବୁଦ୍ଧି ବଳେଇ ପଡି ଯାଉଛୁ କୁଦି। ସେ ଫେଚକାମି ଗୁଡା ମୋ ଆଗରେ ଦେଖାନା କହିଦଉଛି, ତତେ ଗୋଟେ ଫୁଟି କଉଡ଼ି ବି ମୁଁ ଦେବିନି। ତୋର କଣ କରିବୁ ତୁ କର। ଯା ବେ, ଏଠି କାଇଁ ବସିଛୁ? ଶଳା ଘୁଷୁରୀ ଭଳିଆ ଗନ୍ଧ ହଉଛି।
ମୁଁ ତତେ ଘୁଷୁରୀ ଭଳିଆ ଗନ୍ଧଉଛି, ଆଉ ତୁ ତ ନହେଲେ ପାଚିଲା ପଣସ ଭଳିଆ ମହମ ବାସୁଛୁ ନା? ତୁ ହଉଛୁ ଗୋଟେ କୁତି। ଆଲୋ, ଅଇଁଠା ପତର ଚାଟୁଥବୁ, ଆଉ ଗୋଟେ ଅଇଁଠା ପତର ଦେଖିଲେ ସେ ଅଇଁଠା ପତରକୁ ଗୋଡରେ ଆଡେଇ ଦେଇ ସେ ଅଇଁଠା ପତର ପାଖକୁ ଚାଲିଯିବୁ। ତୁ ହଉଛୁ ଗୋଟେ କୁତି କୁତି କୁତି।
ଦେଖ, ରହିଯା, ମୋ ହାଡ଼ ଜଳା ନା କହିଦଉଛି, ରହିଜଳା, ଉଠ ଯା ଏଠୁ।
ଏଇଟା ସାଙ୍ଗରେ କଥା ଲଢେଇ କିଛି ଲାଭ ନାହିଁ। ଏଇଟା ଯଦି କଟକ ମାଟି ମାଡ଼ିବ, ମତେ ଚଟି ଦେଖେଇଦବ। ହଉ ଠିକ ଅଛି।
ଏଇଟାକୁ ଏବେଠୁ ଠିରିକେଇ ଦେଲେ ହବ ନାହିଁ। ଅସଲ ଜିନିଷ ତ ମୋ ପାଖରେ। ମୁଁ କୋଉ ଗଣ୍ଠିଲି ଛାଡ଼ୁଛି ଯେ? ଆଗ ରାତି ପାହୁ, ନଈଟା ପାରି ହେଇଗଲା ପରେ ଦେଖିବିନି କେତେ ଚଦିବୁ ମତେ। ହଉ, ଖାଇବୁ ଚାଲେ। ତୁ ତ ଜାଣିଛୁ ମୁଁ କେତେ କଡ଼ା କଥା କହେ, ହେଲେ ମୋ ମନଟା ସେମିତି ନୁହଁ। ଚାଲେ, ଭାତ ବଢ଼ା ହେଲା, ଖାଇବୁ ଆ।
ହୁଁ, ଜାଣିଛି, ତତଲା ଲୁହା ଛଡ଼ ପରିକା ଚେଇଁ ଚେଇଁକା।
ଆବେ ଭାବୁଛୁ କଣ? ଚାଲ ଏବେ ଖାଇବୁ ଚାଲେ। ଆଜି ରାତିକ ପାଇଯାଉ, କାଲି ସକାଳେ କଟକ ଯିବା। ତୋର ଯାହା ସୁନା ରୂପା ଦରକାର ସବୁ ନେଇଯିବୁ। ଟିକେ ଗାଁ ଆଡ଼େ ଯାଇ ବୁଲି ଆସିବୁ, ତୋ ମନ ଥିର ହବ। ହେଲା, ଏବେ ଚାଲେ, ଖାଇବୁ ଚାଲେ।
ଆଉ ତୁ ସେତେବେଳେ ଆଉ କା ସାଙ୍ଗରେ ଛୋ ମାରିବୁ, ବଇଁଶୀ ଥିବ ନା ତ ବଜଉଥିବ।
ଆବେ ଭାବୁଛୁ କଣ? ତେ କଣ ମୋ ରାଗ ଚିଡ଼ାନିଆ? ମୋର ଇଚ୍ଛା ହେଲେ ମୁଁ ସେ ସୁନା ରୂପା କଣ ତତେ ପାଣି ଟୋପେ ବି ପିଇବାକୁ ଦେବିନି।
ଦବୁ ନାହିଁ କଣ? ମୁଁ ହାତ ପତେଇବା ଶିଖିନାହିଁ, ମୋ କାମ ମତେ ଜଣା।
ଏଟା ଓଲୁଟା ଭଳିଆ ଠିଆ ହେଇଛୁ କଣ ବେ? ତୋ ରାଗ ସେ ଗାଁରେ ଯାଇ ତୋ ମାଇପକୁ ଦେଖେଇବୁ ହେଲା। ମୁଁ ଆଉ ଭୋକ ସମ୍ଭାଳି ପାରୁନି, ମୁଁ ଯାଉଛି ଖାଇବି। ତୋର ଇଚ୍ଛା ହେଲେ ଖା, ନହେଲେ ମର। ବଡ ହେଇଛି।
ଖାଇ ବସିଲି, ମତେ ଭୋକ ହେଲାଣି, ମୁଁ ଅପେକ୍ଷା କରିପାରିବିନି। ତୋର ଇଚ୍ଛା ତୁ ଆସିକି ଖା।
ହଉ, ଆଜି ଯେତେ ଖାଇବା କଥା ଖାଇଯା, ଏଇଟା ତୋର ଶେଷ ଖାଇବା।
ମୋ ଖିଆ ପିଆ ସଇଲା, ତୁ ଆସି ଗିଳିବୁ ଯଦି ଗିଳି, ମୁଁ ହାତ ମୁହଁ ଦେଇ ଶୋଇବାକୁ ଯାଉଛି।
ନାଉରୀ ଭାଇ, ନାଉରୀ ଭାଇ, ନାଉରୀ ଭାଇ, ମତେ ଟିକେ ସେପାରେ ଛାଡ଼ିଦବ ନାଉରୀ ଭାଇ?
ଓ, ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି।
ନାଉରୀ ଭାଇ, ମୋର କଟକ କଚେରୀରେ ଟିକେ ଜରୁରୀ କାମ ଅଛି, ମତେ ଟିକେ ସେପାରେ ଛାଡ଼ିଦିଅ।
କାହିଁ ଗୋଟେ ବକର ବକର ହଉଛ? ମୁଁ କହିଲି ପରା ଯାଇପାରିବି ନାହିଁ ବୋଲି।
ଏଇ